ଘଣ୍ଟା ହେଲାଣି, 2 ଘଣ୍ଟା।
ନାଲି ପଡ଼ିଗଲାଣି ତ।
ଦେହ ନାଲି ପଡ଼ିଲାଣି, 2 ଘଣ୍ଟା ହେଲାଣି ଦିଆ କି ଯାତ୍ରା ଦେଖିବାକୁ ଆମେ ଯିବୁ।
ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଜାଣିଥିବେ ଯେଉଁ ପଣା ସଂକ୍ରାନ୍ତି ବା ପଣାଯାତ୍ରା ବିଷୟରେ। ତ ଓଡ଼ିଶାର ଦ୍ୱିତୀୟ ବାଲିଯାତ୍ରା କହିଲେ ଚଳେ। ତ ଦେଖିପାରୁଥିବେ, ତ ଆମେ ସାଙ୍ଗମାନେ ସବୁ ବାହାରିଛୁ ଭାଇ, ଚିଲିକା ପାଖରେ ଛିଡ଼ା ହେଇଛୁ। ତ ଭେସାଲ ଦେଖିପାରୁଥିବେ ଭାଇ, କେତେ ମାତ୍ରାରେ ଜାମ୍ ଦେଖିପାରୁଥିବେ ଭାଇ, ଡଙ୍ଗା ଲୋକ ଜାମ୍ ଡଙ୍ଗାରେ। ତ ଏପଟେ ଭାଇ ଦେଖିପାରୁଥିବେ ପୁରା ଗାଡ଼ି ଜାମ୍ ଭାଇ, ଲୋକ ଏତେ ମାତ୍ରାରେ ବାଡ଼ିଆ ବାଡ଼ି ହୁଅନ୍ତି ଭାଇ ଯିବା ପାଇଁ, ତ ପଣାଯାତ୍ରା ଦେଖିବା ପାଇଁ। ଭାଇ ଆଜି ହେଉଛି ଲାଷ୍ଟ, ତ କାଲି ସକାଳୁ ସକାଳୁ ଦିଅଁ ମେଳନ ହେବ। ତ ଆମେ ବର୍ତ୍ତମାନ ବାହାରିଛୁ ଭାଇ, ଦେଖିପାରୁଥିବେ ବର୍ତ୍ତମାନ ସନ୍ଧ୍ୟା ହେଇ ଆସିଲାଣି। ତ ଚାଲନ୍ତୁ ଯିବା ଭାଇ, ବର୍ତ୍ତମାନ ଦେଖିବା କେତେ ମାତ୍ରାରେ ଲୋକ ଆସୁଛନ୍ତି ତ ଯିବା ପାଇଁ। ଭାଇ ଡଙ୍ଗାରେ ଭାଇ ଦେଖିପାରୁଥିବେ ପୁରା ବିପଦଜନକ ଅବସ୍ଥାରେ ପୁରା ଗାଡ଼ି ଲୋଡ଼, ଶହ ଶହ ଗାଡ଼ି, ପୁଣି ଶହ ଶହ ଲୋକ ପୁରା ଲୋଡ଼ ହେଇକି ଅଛନ୍ତି। ତ ଯିବାକୁ ଭାଇ ଅଥଳ ଅଥଳ ପାଣି ଭାଇ, ଚିଲିକାରେ ବ୍ରିଜ୍ ବି ନାହିଁ ଏଠି, ଯଦି ଯିବ ଡଙ୍ଗାରେ ଯିବ, ନହେଲେ ଭେସାଲରେ ଯିବ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଭାଇ କେତେ ମାତ୍ରାରେ ଲୋକ, ତ କିଭଳି ଭାବେ ସମସ୍ତେ ଯାଉଛନ୍ତି ପାରୁକୁଦ ପଟକୁ ପଣାଯାତ୍ରା ଦେଖିବା ପାଇଁ। ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ଇଏ ହେଉଛି ସାତପଡ଼ା ଚିଲିକା ଭେସାଲ ଥୁଆ ହେଇଛି। ଇଏ ଗୋଟେ ଭେସାଲ ଖରାପ ହେଇଛି। ତ ଆମର ସାଙ୍ଗମାନେ ସେପଟେ ଅଛନ୍ତି ଭାଇ। ଏପଟେ ଦେଖିପାରୁଥିବେ ପୁରା ଡଙ୍ଗାରେ ଲୋକ ଲୋଡ଼। ଏପଟେ ଭେସାଲରେ ଯିବା ପାଇଁ ସମସ୍ତେ ଗାଡ଼ି ମାନେ ବାଇକ୍ ସବୁ ଧରିକି ଅପେକ୍ଷା କରିକି ଅଛନ୍ତି, ଭେସାଲରେ ଯିବେ ଭାଇ। ଏତେ ମାତ୍ରାରେ ଗୋଟେ ଭେସାଲ ଲୋଡ଼ ହେଇକି ବର୍ତ୍ତମାନ ଗଲାଣି ହେରି ସିଆଡ଼େ ଦେଖିପାରୁଥିବେ। ଆହୁରି ଏପଟେ ପୁରା ଲୋକ ଜାମ୍ ହେଇକି ଅଛନ୍ତି। ଭାଇରେ କି ଲୋକ ଭାଇରେ, କେତେ ମାତ୍ରାରେ ଲୋକ ଦେଖିପାରୁଥିବେ। ତ ଶହ ଶହ ଗାଡ଼ି, ଶହ ଶହ ଲୋକମାନେ କିଭଳି ଭାବେ ଅଥଳ ଅଥଳ ପାଣିରେ ବୋଟରେ ଯାଆନ୍ତି ସାତପଡ଼ାରୁ ପାରୁକୁଦ ତ ପଣା ଯାତ୍ରା ପାଇଁ। ତ ଭାଇ ଦେଖିପାରୁଥିବେ ବିପଦଜନକ ଅବସ୍ଥାରେ କିଭଳି ଭାବେ ଯାଆନ୍ତି। ତ ଓଡ଼ିଶା ସରକାର ତ ଏ ଜାଗା ଉପରେ କୌଣସି ବି ପ୍ରକାରର ନଜର ହିଁ ପଡ଼ୁନି ଭାଇରେ। କେତେ ଜାଗାରେ କେତେ ପ୍ରକାର ବ୍ରିଜ୍ ହେଉଛି, ତ ମହାନଦୀରେ ବ୍ରିଜ୍ ହେଉଛି, ତ 5 କିଲୋମିଟର ବିଶିଷ୍ଟ ଏଇ ଚିଲିକାରେ ତ ବ୍ରିଜ୍ ହେଇପାରୁନି। ତ ଲକ୍ଷ ଲକ୍ଷ ଲୋକ ବି ଏପଟେ ଯିବା ଆସିବା କରୁଛନ୍ତି ଭାଇ। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଭାଇ। ସେପଟେ ଯେଉଁମାନେ ଡଙ୍ଗାରେ ଯିବେ ତ ସେପଟେ ଯାଉଛନ୍ତି, ଏପଟେ ଭେସାଲରେ ଏପଟେ ଆଉ ଦେଖିପାରୁଥିବେ। କେତେ ସମୟ ହେଲାଣି ଆସି ୱେଟ୍ କରୁଛ?
ଭାଇ କହନି, ପଣା ଯାତ୍ରା ଦେଖିବୁ ବୋଲି ବର୍ତ୍ତମାନ 2 ଘଣ୍ଟା ହେଲାଣି। 2 ଘଣ୍ଟା।
ନାଲି ପଡ଼ିଗଲାଣି ତ।
ଦେହ ନାଲି ପଡ଼ିଲାଣି, 2 ଘଣ୍ଟା ହେଲାଣି ଦିଆ କି ଯାତ୍ରା ଦେଖିବାକୁ ଆମେ ଯିବୁ।
ଆଜି ପୁରା ରାନୀ ପଣ୍ଡା ଆସୁଛି, ଗୌରୀ ରାନୀ ପଣ୍ଡା।
ରାନୀ ପଣ୍ଡା କାଲି ଆଇଥିଲା ପରା।
ନାଇଁ, କାଲି ନାଇଁ, ଆଜି ଆସିବ। ଆଜି ରାନୀ ପଣ୍ଡାକୁ ଖଣ୍ଡଗିରି ମନା ଯାତ୍ରା କରିବ।
ହାଇଲାଇଟ୍ ବହି, ଖଣ୍ଡଗିରି ହାଇଲାଇଟ୍ ବହି।
ତ ଆମ ବାଇକ୍ ଏଇଠି ପାର୍କିଂ ହେଇଛି ଭାଇ, ଥୁଆ ହେଇଛି। ଭେସାଲ ଏପଟେ ଆସି ଲାଗିଲା ପରେ ତ ସମସ୍ତେ ଆମେ ବାହାରି ବର୍ତ୍ତମାନ ଯିବା ପାଇଁ। ଓ ଭାଇରେ ଦେଖିପାରୁଥିବେ କେମିତି ଭାଇ। ଏ ମାମା ବାୟାଣୀ। ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ଭାଇ, ଏପଟେ ଚିଲିକା ଭିତରେ ତ ବିପଦଜନକ ଅବସ୍ଥାରେ ଶହ ଶହ ଗାଡ଼ି ଏବଂ ଲୋକମାନଙ୍କୁ ଦେଖିପାରୁଥିବେ ଭାଇ, ଅଥଳ ଅଥଳ ପାଣି ଭିତରେ କିଭଳି ଭାବେ ସମସ୍ତେ ମାନେ ପାରକୁଦ ପଟକୁ ପାରି ହୁଅନ୍ତି। ଏତେ ପାଣିରେ ଏତେ ମାତ୍ରାରେ ଲୋକ ଭାଇ ବିପଦଜନକ ଅବସ୍ଥାରେ ଯାଉଛନ୍ତି।
ଫାଇନାଲି ଏତେ ପାଣିରେ ଭାଇ, ଏତେ ଲୋକରେ ଆମେ ବୋଟ୍ରେ ନ ଯାଇ ଭେସାଲକୁ ଅପେକ୍ଷା କରିଥିଲୁ। ତ ଆମର ଭେସାଲ ଆସିସାରିଛି। ତ ଆମେ ବର୍ତ୍ତମାନ ଭେସାଲରେ ବସିବୁ। ତ ଭେସାଲ ଛାଡ଼ିବ କିଛି ସମୟ ପରେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଭେସାଲ ଆସି ଲାଗିସାରିଛି। ତ ଦେଖିପାରୁଥିବେ ଭାଇ, ଗାଡ଼ି ସବୁ ଜାମ୍ ହେଲାଣି, ଲୋଡ଼ ହେଇସାରିଲାଣି। ତ ଭାଇ, ପଛପଟେ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ସବୁ, ଆମର ସବୁ ବାଇକ୍ ଲୋଡ଼ ହେଲାଣି, ଏପଟେ କାର୍, ଅଟୋ ସବୁ ଲୋଡ଼ ହେଇଛି, ଆଉ ଯିବାକୁ ଜାଗା ନାହିଁ। ତ ବର୍ତ୍ତମାନ ଏବେ ଆମର ଭେସାଲ ଛାଡ଼ିବ। ଭାଇ ଦେଖ, ଚିଲିକା ଦେଖିପାରୁଥିବେ, ସାତପଡ଼ା ଚିଲିକା। ତ ଭାଇ ଆମର ଦେଖିପାରୁଥିବେ, ଭାଇ ପୁରା ସେଭିଂ ହେଇକି ଯାଉ, ପିଲା ପଠେଇବେ ସେପଟେ, ଚାରି ପାଞ୍ଚଟା ପିଲା ପଠେଇବେ, ଆସିବେ। ତ ଚାଲନ୍ତୁ ଦେଖିବା ତ ଭେସାଲରେ କେତେ ମାତ୍ରାରେ ଲୋକ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଭେସାଲରେ କେତେ ମାତ୍ରାରେ ଲୋକ ଆମର ଲୋଡ଼ ହେଇଛି, ଭାଇ କେତେ ମାତ୍ରାରେ ବାଇକ୍ ଯାଉଛି। ତ ଚିଲିକା ଭିତରେ ତ ବ୍ରିଜ୍ କିଛି ବି ନାହିଁ, ତ ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଏ ଜାଗାକୁ କିଛି ଦୃଷ୍ଟି ବି ପଡ଼ୁନି ଭାଇ। ତ ଭାଇ ଦେଖିପାରୁଥିବେ ପୁରା 4-5 କିଲୋମିଟର ଚିଲିକା। ତ ଏଠାରେ ଲୋକମାନେ ଡଙ୍ଗା କିମ୍ବା ନହେଲେ ଭେସାଲ ସାହାଯ୍ୟରେ ହିଁ ପାର ହୁଅନ୍ତି। ତ ଚାଲ ବର୍ତ୍ତମାନ ଭିଡ଼ିଓ ଟିକେ ଦେଖିବା। ମ୍ୟାଡ଼ାମ ବସି ଆରେ ଆମର ଭେସାଲରେ ବର୍ତ୍ତମାନ ଗାଡ଼ି ଆମର ନଦା ସରିଛି। ତ ସମସ୍ତେ ଆମେ ଭେସାଲରେ ଲୋଡ଼ ହେଇସାରିଛୁ। ତ ଆମ ଭେସାଲ ବର୍ତ୍ତମାନ ଛାଡ଼ିବ। ତ ଏପଟେ ଦେଖିପାରୁଥିବେ ତ ଭାଇରେ, ଡଙ୍ଗାରେ କିଭଳି ଭାବେ ଲୋକମାନେ ସବୁ ଲୋଡ଼ ହେଇକି ଯାଉଛନ୍ତି ଅଥଳ ଅଥଳ ପାଣିରେ। ଭାଇ ପୁରା ବିପଦଜନକ ଅବସ୍ଥାରେ ସମସ୍ତେ ଯାଉଛନ୍ତି। ତ ଏପଟେ ଆମ ଭାଇକି ଦେଖିପାରୁଥିବେ।
ତମେ ଇଏ ଦବ, ତାପରେ ତମେ ଯାଉଛ କାମ ପରେ ତମେ ନିୟମ ଦବ କି ନିୟମ?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଭେସାଲ ଛାଡ଼ି ସାରିଛି। ତ ସାତପଡ଼ାରୁ ତ ପାରୁକୁଟୁ ବର୍ତ୍ତମାନ ଯାଉଛି। ତ ଭାଇରେ ଦେଖିପାରୁଥିବେ ଭାଇ, କିଭଳି ଭାବେ ବିପଦଜନକ ଅବସ୍ଥାରେ ସମସ୍ତେ ଯାତ୍ରା କରୁଛନ୍ତି ସାତପଡ଼ାରୁ ପାରୁକୁଟୁ। 5 କିଲୋମିଟର ଚିଲିକା ଭିତରେ, ତ ପାଣି ଭିତରେ କିଭଳି ଭାବେ ଲୋକମାନେ ବୋଟ୍ରେ ଏବଂ ଭେସାଲ ବିପଦଜନକ ଭାବରେ ଯିବା ଆସିବା କରୁଛନ୍ତି, ଆପଣମାନେ ତ ଦେଖିଲେ। ଏବଂ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ତ ଭିଡ଼ିଓଟି ଆମର କିଭଳି ହେଇଛି ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ, ଯେଉଁଭଳି କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏ ଜାଗାରେ ନଜର ପଡ଼ିବ, ଭାଇରେ ବ୍ରିଜ୍ ହେଇପାରିବ, ଲୋକମାନଙ୍କର ସୁବିଧା ପାଇଁ ଏ ଜାଗାରେ ବ୍ରିଜ୍ ହେଇପାରିବ। ଭାଇ ଅନେକ ଜାଗାରେ ତ ବ୍ରିଜ୍ ବହୁତ ଜାଗାରେ ହେଉଛି, ତ ଭାଇ ଏ ଜାଗାରେ ବ୍ରିଜ୍ ହେଇପାରୁନି। ତ କାହିଁକି ହେଇପାରୁନି, ତ ଆମେ ସେଇ ବିଷୟରେ ବି ଜାଣିନୁ। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କିଭଳି ହେଇଛି ଏବଂ ଅଧିକ ଅଧିକ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଆପଣଙ୍କର ଏଇ ସାନ ଭାଇକୁ ସପୋର୍ଟ କରିଥାନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।